ଏହା ସକାଳର ସମୟ ଥିଲା। ଘରର ସମସ୍ତ ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଠିକ୍ ସେତିକିବେଳେ ମୋ ଦିଅର ଧୀରେ ଧୀରେ ହସି ହସି କହିଲେ, "ଭାଉଜ, ଆଜି ତୁମେ କ୍ଷେତକୁ ବୁଲିବାକୁ ଯିବକି? ମୁଁ ତୁମକୁ ଫସଲ ଦେଖାଇ ଦେବି। ଏମିତିରେ ବି ସମସ୍ତେ ଘରେ ଅଛନ୍ତି, ତେଣୁ କେହି କିଛି ସନ୍ଦେହ କରିବେ ନାହିଁ।" ପ୍ରଥମେ ମୁଁ ସଂକୋଚ କରି ଭାବିଲି ଯେ ଏକା କ୍ଷେତକୁ ଯିବା କ'ଣ ଠିକ୍ ହେବ? କିନ୍ତୁ ତାଙ୍କ ମୁହଁରେ ଚିନ୍ତାହୀନ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଭାବ ମୋତେ ଶାନ୍ତ କଲା। ମୁଁ ମୁଣ୍ଡ ହଲାଇଲି ଏବଂ ଆମେ ଦୁହେଁ କ୍ଷେତକୁ ଚାଲିଗଲୁ। ରାସ୍ତାରେ ଗାଁ ମାଟିର ବାସ୍ନା, କ୍ଷେତରେ ବହୁଥିବା ଥଣ୍ଡା ପବନ ଏବଂ ଗଛର ଶବ୍ଦ ପରିବେଶକୁ ଆହୁରି ସ୍ୱତନ୍ତ୍ର କରିଦେଉଥିଲା। ମୁଁ ଚାଲିବା ସମୟରେ ମୁଁ ଭାବୁଥିଲି ଯେ କାହିଁକି ମୋ ଦିଅର ମୋତେ ଏକା କ୍ଷେତକୁ ଡାକିଥିଲେ? ପ୍ରକୃତରେ ସେ ମୋତେ କେବଳ ଫସଲ ଦେଖାଇବା ପାଇଁ ଡାକିଥିଲେ, ନା ଏଥିରେ ଆଉ କିଛି ଥିଲା? ତାଙ୍କ ଦୃଷ୍ଟି ବେଳେବେଳେ ମୋ ମୁହଁ ଉପରେ ଲାଗି ରହୁଥିଲା, ତାପରେ ହଠାତ୍ ଅନ୍ୟତ୍ର ବୁଲୁଥିଲା ଏବଂ ସେହି ନଜରର ଖେଳ ମୋ ଭିତରେ ଏକ ଅଦ୍ଭୁତ ଆକର୍ଷଣ ସୃଷ୍ଟି କଲା। ମୁଁ ନୀରବ ରହିଲି, କିନ୍ତୁ ମୋ ଭିତରେ କିଛି ଅନୁଭବ କଲି ଯେ ମୋର ହୃଦୟ ଟିକେ ଦ୍ରୁତ ଗତିରେ ଧଡ଼ ଧଡ଼ କରୁଛି, ଯେପରି କୌଣସି ଅଜଣା ରୋମାଞ୍ଚ ମୋତେ ଆଗକୁ ବଢ଼ାଇ ଦେଉଛି। ଏବଂ ତାପରେ ମୋ ଦିଅର ଫୁସ୍ଫୁସ୍ କରି କହିଲେ, "ଭାଉଜ, ଆଜି କ୍ଷେତରେ ବହୁତ ନୀରବତା ଅଛି। ଆମକୁ ଦେଖିବାକୁ କି ଶୁଣିବାକୁ କେହି ନାହାନ୍ତି।" ଏହା ଶୁଣି ମୋର ପାଦ ଅନିଚ୍ଛାକୃତ ଭାବରେ ବନ୍ଦ ହୋଇଗଲା ଏବଂ ମୋ ହୃଦୟରେ ଏକ ବିଜୁଳି ଝଲସି ଉଠିଲା। କିନ୍ତୁ ମୁଁ ଏକ ଛୋଟ ହସକୁ ଦମନ କରିବାରେ ସଫଳ ହେଲି। ଆମେ ଦୁହେଁ କ୍ଷେତ ରାସ୍ତା ଦେଇ ଚାଲିଲୁ। ସୂର୍ଯ୍ୟ କିରଣ ମୃଦୁ ଭାବରେ ଚମକୁଥିଲା ଏବଂ କ୍ଷେତ ଦେଇ ଥଣ୍ଡା ପବନ ମାଟି ଏବଂ ସବୁଜ ଫସଲର ସୁଗନ୍ଧରେ ପରିପୂର୍ଣ୍ଣ ଥିଲା। ଆମେ ଚାଲିବା ସମୟରେ ମୋ ଦିଅର ମୋ ସହିତ ବିଭିନ୍ନ ବିଷୟରେ କଥାବାର୍ତ୍ତା କରୁଥିଲେ। କେତେବେଳେ ସେ ଗ୍ରାମ ରାଜନୀତି କଥା କହୁଥିଲେ ତ କେତେବେଳେ ତାଙ୍କ ବନ୍ଧୁମାନଙ୍କ ବିଷୟରେ ମଜା କଥା କହି ହସୁଥିଲେ। କିନ୍ତୁ ବେଳେବେଳେ ତାଙ୍କର ଆଖି ମୋ ଉପରେ ଲାଖି ରହୁଥିଲା। ମୋତେ ଲାଗୁଥିଲା ଯେପରି ତାଙ୍କର କଥାବାର୍ତ୍ତା ଅନ୍ୟ କିଛି ବିଷୟରେ। ମୁଁ ବାରମ୍ବାର ମୋର ପଲୁକୁ ସଜାଡ଼ିଲି ଏବଂ ଏକ ନକଲି କଠୋର ଭାବ ବଜାୟ ରଖିବାକୁ ଚେଷ୍ଟା କଲି। କିନ୍ତୁ ମୁଁ ମୋ ହୃଦୟ ଭିତରେ ତାଙ୍କ କାର୍ଯ୍ୟ ପାଇଁ ଖରାପ ଅନୁଭବ କଲି ନାହିଁ। ପ୍ରକୃତରେ ମୁଁ ଏକ ଅଜବ ଆକର୍ଷଣ ଅନୁଭବ କଲି, ଯାହା ମୋତେ ତାଙ୍କ ପାଖକୁ ଟାଣି ନେଇଥିଲା। ଯେତେବେଳେ ଆମେ କ୍ଷେତର ମଧ୍ୟଭାଗରେ ପହଞ୍ଚିଲୁ, ଚାରିପାଖରେ ସବୁଜିମା ବ୍ୟତୀତ ଆଉ କିଛି ନଥିଲା। କୌଣସି ବ୍ୟକ୍ତି ନଥିଲେ। ନୀରବତା ଏତେ ତୀବ୍ର ଥିଲା ଯେ କେବଳ ପବନ ଏବଂ ପତ୍ରର ଶବ୍ଦ ଶୁଣାଯାଉଥିଲା। ମୁଁ ଭୟଭୀତ ହୋଇ ଫିସ୍ଫିସ୍ କରି କହିଲି, "ଯଦି କେହି ଆମକୁ ଦେଖିନିଏ?" ସେ ହସି ହସି ଉତ୍ତର ଦେଲେ, "ଭାଉଜ, ଏଠାକୁ କେହି ଆସିବେ ନାହିଁ। କେବଳ ଆମେ ଦୁଇଜଣ ଏବଂ ଚାରିପାଖରେ କ୍ଷେତ ଅଛି।" ଏହା ଶୁଣି ମୋର ନିଶ୍ୱାସ ବନ୍ଦ ହୋଇଗଲା। ମୋର ହୃଦୟ ଧଡ଼ ଧଡ଼ ହେବାକୁ ଲାଗିଲା। ମୁଁ ନୀରବ ରହିଲି, କିନ୍ତୁ ମୋର ମୁହଁ ନିଶ୍ଚିତ ଭାବରେ ଲାଲ ହୋଇଗଲା। ସେ ମୋତେ କ୍ଷେତର ବନ୍ଧ ଉପରେ ବସିବାକୁ ଇଙ୍ଗିତ କଲେ ଏବଂ ମୋ ପାଖରେ ବସିଲେ। ତାଙ୍କ ଆଖି ଦୁଷ୍ଟାମି ଏବଂ ଘନିଷ୍ଠତା ଉଭୟକୁ ପ୍ରତିଫଳିତ କଲା। ମୁଁ ଚାହିଁଲେ ମଧ୍ୟ ତାଙ୍କ ଉପରୁ ମୋର ଆଖି ହଟାଇ ପାରିଲି ନାହିଁ। ଏହା ଏପରି ଥିଲା ଯେପରି କିଛି ଅଜଣା ରହସ୍ୟ ଧୀରେ ଧୀରେ ପ୍ରକାଶ ପାଉଥିଲା ଏବଂ ମୁଁ ସେଥିରେ ବୁଡ଼ି ଯାଉଥିଲି। ସେହି ମୁହୂର୍ତ୍ତର ନୀରବତା, କ୍ଷେତର ଖୋଲା ଆକାଶ ଏବଂ ତାଙ୍କ ନିକଟତରତା ଅନୁଭବ ମୋତେ ଏକ ନୂତନ ଆଶ୍ୱସ୍ତିରେ ପୂର୍ଣ୍ଣ କରିଦେଲା ଏବଂ ମୁଁ ଭାବୁଥିଲି ଯେ ଏହି ଯାତ୍ରା କେଉଁଠାକୁ ନେଇଯିବ। ମୁଁ କ୍ଷେତର ବନ୍ଧ ଉପରେ ବସି ମୋ ସମ୍ମୁଖରେ ଥିବା ସବୁଜ କ୍ଷେତକୁ ଚାହିଁ ରହିଲି। କିନ୍ତୁ ସତ କହିବାକୁ ଗଲେ ମୋର ଆଖି ସେମାନଙ୍କ ଉପରେ ନ ରହି ମୋ ଦିଅରଙ୍କ ମୁହଁ ଏବଂ ଆଖି ଉପରେ ଲାଖି ରହୁଥିଲା। ସେମାନଙ୍କ ଭିତରେ ଏକ ଅଦ୍ଭୁତ ଆଭା ଥିଲା, ଏକ ଆଭା ଯାହା ମୋତେ ନିଜ ଆଡ଼କୁ ଟାଣି ନେଉଥିଲା। ସେ ଧୀରେ ଧୀରେ ଫସଲକୁ ଇଙ୍ଗିତ କରି କହିଲେ, "ଦେଖ ଭାଉଜ, ଏହି ଗହମ ଭଲ ବଢ଼ୁଛି। ଯଦି ଆମେ ଠିକ୍ ସମୟରେ ପାଣି ଦେବା, ତେବେ ଫସଲ ଉତ୍କୃଷ୍ଟ ହେବ।" ମୁଁ ମୁଣ୍ଡ ହଲାଇ ଚାଲିଲି, କିନ୍ତୁ ମୋ କାନ ତାଙ୍କ କଥା ଅପେକ୍ଷା ତାଙ୍କ ସ୍ୱରରେ ଅଧିକ ପ୍ରତିଧ୍ୱନିତ ହେଉଥିଲା। ହଠାତ୍ ସେ ତାଙ୍କ ହାତରେ ଥିବା ଏକ ଛୋଟ ଡାଳ ଭାଙ୍ଗି ମୋତେ ଦେଇ କହିଲେ, "ଭାଉଜ, ଏହାର ସ୍ୱାଦ ନିଅ। କଞ୍ଚା ମକାର ସ୍ୱାଦ ଏତେ ସ୍ୱାଦିଷ୍ଟ।" ମୁଁ ସଂକୋଚ କରି ତାଙ୍କ ହାତରୁ ଡାଳ ନେଲି, କିନ୍ତୁ ମୋର ଆଙ୍ଗୁଠି ତାଙ୍କ ହାତକୁ ସ୍ପର୍ଶ କଲା ଏବଂ ସେହି ସ୍ପର୍ଶ ମୋ ଭିତରେ ଏକ ସାମାନ୍ୟ ତରଙ୍ଗ ପଠାଇଲା। ମୁଁ ଚୁପଚାପ କଞ୍ଚା ମକା ଚୋବାଇବାକୁ ଲାଗିଲି ଏବଂ ସେ ମୋତେ ଏପରି ଦେଖୁଥିଲେ ଯେପରି ମୋର ପ୍ରତ୍ୟେକ ଗତି ତାଙ୍କ ପାଇଁ ଏକ ରହସ୍ୟ। ତାପରେ ସେ ଧୀରେ କହିଲେ, "ଭାଉଜ, ତୁମେ ଗାଁକୁ ଆସିବା ପରଠାରୁ ପରିବେଶ ବଦଳି ଯାଇଛି। ଘରଟି ସ୍ପନ୍ଦନଶୀଳ ହୋଇଗଲା।" ମୁଁ କେବଳ ତାଙ୍କ କଥାରେ ହସିଲି, କିନ୍ତୁ ମୋର ହୃଦୟ ଦ୍ରୁତ ଗତିରେ ସ୍ପନ୍ଦିତ ହେଲା। ତାପରେ ସେ ଟିକିଏ ପାଖକୁ ଯାଇ ମୋ ଆଡ଼କୁ ଆଉଜି କହିଲେ, "ଭାଉଜ, ଏହି କ୍ଷେତକୁ କେହି ଆସନ୍ତି ନାହିଁ। ଏଠାରେ କେବଳ ଆମେ ଦୁଇଜଣ। ଯଦି ଆମେ ଏ ବିଷୟରେ କାହାକୁ କହିବୁ, ତେବେ ଆମକୁ କିଏ ବିଶ୍ୱାସ କରିବ?" ଏହା ଶୁଣି ମୁଁ ସେହି ସମୟରେ ଭୟ ଏବଂ ଉତ୍ସାହରେ ପୂର୍ଣ୍ଣ ହୋଇଗଲି। ମୁଁ ସଂକୋଚ କରି କହିଲି, "ଦିଅର ମହାଶୟ, ଏହା କୁହ ନାହିଁ। ଯଦି କେହି ଶୁଣିନିଏ ତେବେ କ'ଣ ହେବ?" କିନ୍ତୁ ସେ ହସି ହସି କହିଲେ, "ଭାଉଜ, ଚାରିପାଖକୁ ଦେଖ। କେବଳ କ୍ଷେତ, ପବନ ଏବଂ ଆମେ ଦୁଇଜଣ ଅଛନ୍ତି। ଆମକୁ ଦେଖିବା ପାଇଁ ଏଠାରେ କେହି ନାହାନ୍ତି।" ତାଙ୍କ କଣ୍ଠସ୍ୱରରେ ଏତେ ଆତ୍ମବିଶ୍ୱାସ ଏବଂ ଉତ୍ତେଜନା ଥିଲା ଯେ ମୁଁ ଚାହିଁଲେ ମଧ୍ୟ ତାଙ୍କ ଉପରୁ ମୋର ଆଖି ହଟାଇ ପାରିଲି ନାହିଁ। ମୁଁ ମୁଣ୍ଡ ନଇଁ ମୋ ସ୍କାର୍ଫ ସହିତ ଖେଳିଲି, କିନ୍ତୁ ନିଜକୁ ନିୟନ୍ତ୍ରଣ କରିବା କ୍ରମଶଃ କଷ୍ଟକର ହୋଇପଡ଼ୁଥିଲା। ପବନରେ ଫସଲର ବାସ୍ନା ଏବଂ ତାଙ୍କ ନିକଟତରତା ମୋ ହୃଦୟରେ ଏକ ଅନନ୍ୟ ଅସ୍ଥିରତା ଜାଗ୍ରତ କରୁଥିଲା। ମୋତେ ଲାଗିଲା ଯେପରି ସମୟ ଧୀରେ ଧୀରେ ବନ୍ଦ ହୋଇଗଲା ଏବଂ ଏହି ନୀରବତାରେ କେବଳ ଆମର ହୃଦୟର ସ୍ପନ୍ଦନର ଶବ୍ଦ ପ୍ରତିଧ୍ୱନିତ ହେଉଥିଲା। ସେହି ମୁହୂର୍ତ୍ତରେ ମୁଁ ସ୍ପଷ୍ଟ ଭାବରେ ଅନୁଭବ କଲି ଯେ ଆମର ନିକଟତରତା କେବଳ ବଢ଼ିବାକୁ ଯାଉଛି ଏବଂ ମୁଁ ଏହାକୁ ଅଟକାଇ ପାରିଲି ନାହିଁ। ମୋ ଦିଅର ମୋର ବହୁତ ପାଖକୁ ଆସି ବସିଥିଲେ ଏବଂ ମୋତେ ଲାଗୁଥିଲା ଯେପରି ମୁଁ ଏକ ପଥର ମୂର୍ତ୍ତି। ମୋ ହାତ ବାରମ୍ବାର ମୋର ପଲ୍ଲୁକୁ ସଜାଡ଼ିବାରେ ବ୍ୟସ୍ତ ଥିଲା, କିନ୍ତୁ ମୋ ହୃଦୟର ଅବସ୍ଥା ଏପରି ଥିଲା ଯେ ମୁଁ ପ୍ରତ୍ୟେକ ସ୍ପନ୍ଦନକୁ ସ୍ପଷ୍ଟ ଭାବରେ ଶୁଣିପାରୁଥିଲି। ସେ ହସି ହସି କହିଲେ, "ଭାଉଜ, ତୁମେ ଏତେ ନର୍ଭସ୍ କାହିଁକି? ମୁଁ ଅପରିଚିତ ନୁହଁ, ମୁଁ ତୁମ ନିଜର।" ଏହା ଶୁଣି ମୋର ଆଖି ଉପରକୁ ଚାହିଁଲା ଏବଂ ତାଙ୍କ ମୁହଁ ଉପରେ ସ୍ଥିର ହୋଇଗଲା। ସେହି ମୁହଁରେ ଏକ ପ୍ରକାର ନୀରବତା ଏବଂ ଦୁଷ୍ଟାମି ଏକାଠି ଥିଲା। ମୁଁ ଚାହିଁଲେ ମଧ୍ୟ କିଛି କହିପାରିଲି ନାହିଁ। କେବଳ ତାଙ୍କର କଥା କହିବାର ଢଙ୍ଗ ଏବଂ ତାଙ୍କ ଆଖିର ଗଭୀରତା ମୋତେ ମୋହିତ କରିଥିଲା। ସେ ମୋତେ କହିଚାଲିଲେ। ସେ ଧୀରେ ଧୀରେ କ୍ଷେତରୁ ମାଟି ଉଠାଇଲେ ଏବଂ ତାଙ୍କ ହାତରେ ହଲାଇ କହିଲେ ଯେ ଏହି କ୍ଷେତ ଆମକୁ ଦୁଇଜଣ ଏଠାରେ ବସି କଥାବାର୍ତ୍ତା କରୁଥିବାର ସାକ୍ଷୀ ହେବ। ମୁଁ ଧୀରେ ପଚାରିଲି, "ଯଦି ଏ ବିଷୟରେ କେହି ଶୁଣିନେବ ତେବେ କ'ଣ ହେବ?" ସେ ତୁରନ୍ତ ଉତ୍ତର ଦେଲେ, "ମୋ ଭାଉଜ, ଲୋକମାନେ ସବୁ ବିଷୟରେ କୁହନ୍ତି, କିନ୍ତୁ ଏ ଯେଉଁ ଭାବନା, ଲୋକ ଏହାକୁ ବୁଝିପାରିବେ ନାହିଁ।" ମୁଁ ତାଙ୍କ କଥା ଶୁଣି ଚୁପ୍ ହୋଇଗଲି, କିନ୍ତୁ ମୋ ହୃଦୟରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସର ଭାବନା ସୃଷ୍ଟି ହେଲା, ଯେପରି ସେ ମୋତେ ଆଶ୍ୱସ୍ତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଏହା କେବଳ ଆମ ମଧ୍ୟରେ ରହିବ। ପବନ ଆହୁରି ଦ୍ରୁତ ଗତିରେ ବହିଲା। ମକା ଗଛ ବାୟୁରେ ଦୋହଲୁଥିଲା, ଯେପରି ପ୍ରକୃତି ନିଜେ ଆମକୁ ଲୁଚାଇବାକୁ ଚେଷ୍ଟା କରୁଛି। ସେ ଧୀରେ ଧୀରେ ମୋ ଆଡ଼କୁ ତାଙ୍କ ହାତ ବଢ଼ାଇଲେ ଏବଂ ମାଟିରୁ କିଛି ପଥର ସହିତ ଖେଳିବାକୁ ଲାଗିଲେ, କିନ୍ତୁ ତାଙ୍କ ଆଙ୍ଗୁଠି ବାରମ୍ବାର ମୋ ଉପରେ ଘଷି ହେଉଥିଲା ଏବଂ ମୁଁ ପ୍ରତ୍ୟେକ ଥର ମୋ ଭିତରେ ଶିହରଣ ଅନୁଭବ କରୁଥିଲି। କିନ୍ତୁ ସେହି କମ୍ପନରେ ମଧ୍ୟ ଏକ ଅଦ୍ଭୁତ ମଧୁରତା ଥିଲା। ମୁଁ ନିଜକୁ ଅଟକାଇବାକୁ ଚେଷ୍ଟା କଲି, କିନ୍ତୁ ମୋର ମନ ହାର ମାନିବାକୁ ମନାକଲା। ମୁଁ ଅନୁଭବ କଲି ଯେ ଏହି ପଥ ମୋତେ ଏପରି ଏକ ସ୍ଥାନକୁ ନେଇଯିବ ଯେଉଁଠାରୁ ଫେରିବା କଷ୍ଟକର ହେବ, କିନ୍ତୁ ହୁଏତ ମୁଁ ନିଜେ ସେହି ରାସ୍ତାରେ ଆଗକୁ ବଢ଼ିବାକୁ ଆଗ୍ରହୀ ଥିଲି। ତାପରେ ସେ ଧୀରେ କହିଲେ, "ଭାଉଜ, ଯଦି ତୁମେ ଚାହୁଁଛ, ତୁମେ ବି ଫେରିଯାଇପାରିବ। କିନ୍ତୁ ଯଦି ତୁମେ ଏଠାରେ ରହିଯାଅ, ତେବେ ତୁମେ ସମୟର ହିସାବ ହରାଇବ।" ତାଙ୍କ କଥା ଶୁଣି ମୋର ହୃଦୟ ଧଡ଼ଧଡ଼ ହୋଇଗଲା। ମୁଁ ସାମାନ୍ୟ ହସି ତାଙ୍କ ଆଖିକୁ ଚାହିଁଲି, ଯେପରି ମୋର ନୀରବତା ମୋର ଉତ୍ତର। ମୋ ଆଖି ତାଙ୍କ ଆଖିରେ ମିଶିଗଲା ଏବଂ କିଛି ସମୟ ପାଇଁ ଆମ ମଧ୍ୟରେ ନୀରବତା ଥିଲା।
ଏପରି ଲାଗୁଥିଲା ଯେପରି ପବନ ମଧ୍ୟ ବନ୍ଦ ହୋଇ ଆମକୁ ଦେଖୁଛି। କ୍ଷେତର ସବୁଜ ଡାଳ ଆମ ଆଡ଼କୁ ବଙ୍କା ହୋଇ ଆମକୁ ଘୋଡ଼ାଇ ଦେଇଥିଲା। ସୂର୍ଯ୍ୟର କିରଣ ଧୀରେ ଧୀରେ ଛାଇ ହୋଇଗଲା ଏବଂ ସମଗ୍ର ପରିବେଶ ଏପରି ମନେ ହେଉଥିଲା ଯେପରି ଏହା ଏକ ଗୁପ୍ତ କଥା ଲୁଚାଇବା ପାଇଁ ଉଦ୍ଦିଷ୍ଟ। ମୁଁ ଭାବୁଥିଲି ଯେ ମୁଁ ଏଠାକୁ କାହିଁକି ଆସିଛି, କିନ୍ତୁ ତାପରେ ମୋର ହୃଦୟ ମୋତେ କହିଲା ଯେ ଯଦି ମୁଁ ନ ଆସିଥାନ୍ତି, ତେବେ ମୁଁ କେବେ ଏପରି ଅନୁଭବ କରିନଥାନ୍ତି। ମୋ ଦିଅର ମୋ ପାଖକୁ ଆସି ନଇଁ ପଡ଼ି କହିଲେ, "ଦେଖ ଭାଉଜ, ମାଟି ଏତେ ନରମ ଯେପରି ଏହା ଆମ କଥାଗୁଡ଼ିକ ଶୋଷିତ କରିବାକୁ ଚାହୁଁଛି।" ତାଙ୍କ କଥା ଶୁଣି ମୁଁ କେବଳ ତାଙ୍କୁ ଚାହିଁ ରହିଲି। ଭାବିଲି ଯେ ଜଣେ ବ୍ୟକ୍ତି କିପରି ଏତେ ପରିବର୍ତ୍ତନ ହୋଇପାରେ? ଯିଏ ଗତକାଲି ପର୍ଯ୍ୟନ୍ତ କେବଳ ଏକ ମନୋଭାବ ଥିଲା, ଆଜି ସେ ମୋ ହୃଦୟକୁ ଦ୍ରୁତ ଗତିରେ ସ୍ପନ୍ଦନ କରାଇଥିଲେ। ମୁଁ ନୀରବ ଥିଲି, କିନ୍ତୁ ମୋର ନୀରବତା ବହୁତ କିଛି କହିଦେଉଥିଲା। ତାଙ୍କର ହାତ ଧୀରେ ଧୀରେ ମୋ ହାତକୁ ସ୍ପର୍ଶ କଲା ଏବଂ ମୁଁ ଏହାକୁ ପ୍ରତିରୋଧ କରିପାରିଲି ନାହିଁ। ମୋର ସମଗ୍ର ଶରୀର ଥରି ଉଠିଲା। ମୁଁ ହଠାତ୍ ଉଠିପଡ଼ି ପଡ଼ିଆର ମଝିରେ ଠିଆ ହେଲି। ମୁଁ କହିଲି, "ଦିଅର ମହାଶୟ, ଆମେ ଫେରିଯିବା ଉଚିତ।" କିନ୍ତୁ ମୋର ସ୍ୱର ମୋ ହୃଦୟ ସହିତ ମେଳ ଖାଉନଥିଲା। ଏହା କମ୍ ସଂକୋଚ ଏବଂ ଅଧିକ ଉତ୍ତେଜିତ ଥିଲା। ସେ ମଧ୍ୟ ଧୀରେ ଧୀରେ ଉଠି ମୋ ପଛରେ ଠିଆ ହେଲେ। ତାଙ୍କର ଛାଇ ମୋ ଉପରେ ପଡ଼ିଲା ଏବଂ ମୁଁ ଏଥିରେ ନିଜକୁ ହଜାଇ ଦେଉଥିଲି। ସେ ଧୀରେ କହିଲେ, "ଭାଉଜ, ଯଦି ତୁମେ ଚାହୁଁଛ, ମୁଁ ଗୋଟିଏ ପାଦ ଆଗକୁ ବଢ଼ିବି ନାହିଁ। ମୁଁ କେବଳ ତୁମ ପାଖରେ ଠିଆ ହେବି।" ଏହା ଶୁଣି ମୋ ଭିତରେ ଏକ କାନ୍ଥ ଭାଙ୍ଗି ପଡ଼ିବା ପରି ଲାଗିଲା ଏବଂ ମୁଁ ତାଙ୍କ ଆଡ଼କୁ ବୁଲି ଚାହିଁଲି। ସେହି ଦୃଷ୍ଟି ମୋର ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲା ଏବଂ ତାଙ୍କ ମୁହଁରେ ଥିବା ଆତ୍ମବିଶ୍ୱାସ ମୋତେ ଅଟକିବାକୁ ବାଧ୍ୟ କଲା। ଆମେ ଆଉ ସମୟ ବିଷୟରେ ସଚେତନ ରହିଲୁ ନାହିଁ। ଆମ ଚାରିପାଖର ନୀରବତା ଆମକୁ ଘେରି ରହିଥିଲା ଏବଂ ସେହି ନୀରବତାରେ ଆମର ହୃତ୍ସ୍ପନ୍ଦନ ପ୍ରତିଧ୍ୱନିତ ସ୍ପଷ୍ଟ ଭାବରେ ଶୁଭୁଥିଲା। ମୋତେ ଲାଗୁଥିଲା ଯେପରି ଏହି ଅନୁତାପ କେବଳ ଆମ ପାଇଁ ଥିଲା, ଯେପରି ସମଗ୍ର ବିଶ୍ୱ ଉଭାନ ହୋଇଗଲା ଏବଂ କେବଳ ସେ ଏବଂ ମୁଁ ରହିଗଲୁ। ଏବଂ ସେହି ମୁହୂର୍ତ୍ତରେ ମୁଁ ସ୍ପଷ୍ଟ ଭାବରେ ଅନୁଭବ କରୁଥିଲି ଯେ ପରବର୍ତ୍ତୀ 4 ଘଣ୍ଟା ଆମ ପାଇଁ କିଛି ଲେଖିବ, ଯାହାକୁ ଆମେ କେବେ ଭୁଲିପାରିବୁ ନାହିଁ। ଆମେ ଦୁହେଁ କ୍ଷେତର ନୀରବତାରେ ଠିଆ ହୋଇଥିଲୁ। ମୁଁ ଚାରିପାଖକୁ ଚାହିଁ ରହିଲି, କାହାକୁ ନ ଦେଖିବା ପାଇଁ ଚେଷ୍ଟା କଲି, କିନ୍ତୁ ଯେତେ ଦୂର ଆଖି ଦେଖିପାରୁଥିଲି, ମୁଁ କେବଳ ସବୁଜ ଫସଲ ଏବଂ ସବୁଜ ଗଛ ଦେଖିପାରୁଥିଲି। ଆକାଶରେ ହାଲୁକା ମେଘ ଭାସି ଆସୁଥିଲା ଏବଂ ପବନ କ୍ଷେତରେ ଥିବା ମକା ଗଛକୁ ଦୋହଲାଇ ଦେଉଥିଲା, ଯେପରି ତାହା ମଧ୍ୟ ଆମର ନୀରବତାକୁ ଲୁଚାଇବାକୁ ଚେଷ୍ଟା କରୁଛି। ମୋ ଦିଅର ମୋ ପାଖକୁ ଆସିଯାଇଥିଲେ ଏବଂ ମୁଁ ତାଙ୍କ ନିଶ୍ୱାସର ଉଷ୍ଣତା ମୋ ମୁହଁରେ ଅନୁଭବ କରିପାରୁଥିଲି। ମୋର ହୃଦୟ ଏତେ ଦ୍ରୁତ ଗତିରେ ଧଡ଼କୁଥିଲା ଯେ ମନେ ହେଉଥିଲା ଯେ ଏହା ମୋ ଛାତିରୁ ଫାଟି ପଡ଼ିବ। ମୁଁ ଧୀରେ କହିଲି, "ଦିଅର ମହାଶୟ, ଯଦି କେହି ଆମକୁ ଦେଖେ?" ସେ ହସି ହସି ମୋ ଆଖିକୁ ଚାହିଁ କହିଲେ, "ଭାଉଜ, ଏଠାରେ କେବଳ କ୍ଷେତ ଅଛି, ପବନ ଏବଂ ଆମେ। ଏଠାକୁ ଆଉ କେହି ଆସିପାରିବେ ନାହିଁ।" ଏହା ଶୁଣି ମୋର ଭୟ ଟିକେ କମିଗଲା, କିନ୍ତୁ ମୋ ହୃଦୟର ଅସ୍ଥିରତା ବଢ଼ିଗଲା। ମୁଁ ତାଙ୍କ ଏତେ ପାଖରେ ଠିଆ ହୋଇଥିଲି ଯେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ମୁଁ ମୋ ପଲୁ ସହିତ ଖେଳୁଥିଲି। ସେ ଧୀରେ ଧୀରେ କହିଲେ, "ଭାଉଜ, ଯଦି ମୁଁ ଏହି ମୁହୂର୍ତ୍ତକୁ ବନ୍ଦ କରିପାରିଲି, ତେବେ ମୁଁ କରିବି, କାରଣ ଏହି କ୍ଷେତରେ ବିତାଇଥିବା ଏହି ସମୟ ବୋଧହୁଏ ମୋ ପାଇଁ ମୋ ସମଗ୍ର ଜୀବନର ସବୁଠାରୁ ସ୍ୱତନ୍ତ୍ର ସ୍ମୃତି ହେବ।" ତାଙ୍କ ସ୍ୱରରେ ଏତେ ସ୍ନେହ ଏବଂ ଉଷ୍ଣତା ଥିଲା ଯେ ମୁଁ ଚାହିଁଲେ ମଧ୍ୟ ତାଙ୍କଠାରୁ ଦୂରେଇ ଯାଇପାରିଲି ନାହିଁ। ଆମେ ଦୁହେଁ ପୁଣି କ୍ଷେତ ଧାରରେ ବସିଗଲୁ। ପବନ ମୋ କେଶକୁ ଗୁଡ଼ାଇ ଦେଉଥିଲା ଏବଂ ମୋର ସ୍କାର୍ଫ ଖସିଯାଉଥିଲା। ମୁଁ ଏହାକୁ ସଜାଡ଼ିବାକୁ ଚେଷ୍ଟା କଲି, କିନ୍ତୁ ତାଙ୍କର ଆଖି ମୋର ପ୍ରତ୍ୟେକ ଗତି ଉପରେ ସ୍ଥିର ଥିଲା। ସେହି ଦୃଷ୍ଟିରେ ଏକ ଅଦ୍ଭୁତ ଯାଦୁ ଥିଲା, ଯାହା ମୋତେ ଭିତରୁ ତରଳେଇ ଦେଲା। ସମୟର ଭାବନା ଧୀରେ ଧୀରେ ଲୁପ୍ତ ହେଉଥିଲା। ଆମେ ଜାଣି ମଧ୍ୟ ପାରିଲୁ ନାହିଁ ଯେ କେତେ ଘଣ୍ଟା ବିତିଗଲା ଏବଂ ଆମେ କେବଳ କଥାବାର୍ତ୍ତା କରୁଥିଲୁ, କେତେବେଳେ ହସରେ, କେତେବେଳେ ନୀରବରେ, କେତେବେଳେ ଆମ ଆଖି ସହିତ। କ୍ଷେତର ଖୋଲା ଆକାଶ ଏବଂ ଚାରିପାଖର ନୀରବତା ଆମ ପାଇଁ ଦୁନିଆଠାରୁ ପୃଥକ ସ୍ଥାନ ସୃଷ୍ଟି କରିଥିବା ପରି ମନେ ହେଉଥିଲା, ଯେଉଁଠାରେ ଆମକୁ ଅଟକାଇବା ପାଇଁ କେହି ନଥିଲେ ଏବଂ ପଚାରିବା ପାଇଁ କେହି ନଥିଲେ। କେବଳ ଆମେ ଦୁଇଜଣ ଏବଂ ସେହି ଭାବନା ଆମକୁ 4 ଘଣ୍ଟା ଧରି ବାନ୍ଧି ରଖିଥିଲା।
ମୁଁ ଦିଅରଙ୍କୁ କହିଥିଲି ଯେ ଶୀଘ୍ର କାମ ଶେଷ କର, ନଚେତ୍ କେହି ଆମକୁ ଦେଖିବ। ଏବଂ ପ୍ରତ୍ୟେକ ଥର ସେ ହସି କହୁଥିଲେ, "ଭାଉଜ, ଚିନ୍ତା କର ନାହିଁ, ଏଠାକୁ କେହି ଆସିବେ ନାହିଁ।" କିନ୍ତୁ ସତ୍ୟ ଥିଲା ଯେ ଆମେ ଦୁହେଁ ଚାହୁଁନଥିଲୁ ଯେ ସେହି ମୁହୂର୍ତ୍ତ ଏତେ ଶୀଘ୍ର ଶେଷ ହେଉ। ଏବଂ ଯେତେବେଳେ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଲାଗିଲା, ଆମେ ଅନୁଭବ କଲୁ ଯେ କେତେ ସମୟ ବିତିଗଲା। କିନ୍ତୁ ସେହି 4 ଘଣ୍ଟାର ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ହସ, ପ୍ରତ୍ୟେକ ସ୍ପର୍ଶ ମୋ ହୃଦୟରେ ସବୁଦିନ ପାଇଁ ଲିପିବଦ୍ଧ ରହିବ। ଏହା ଏକ ଏପରି ବନ୍ଧନରେ ପରିଣତ ହୋଇଯାଇଥିଲା, ଯାହାକୁ ଲିଭାଇବା ଏବେ ଅସମ୍ଭବ ଥିଲା। ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲା ଏବଂ କ୍ଷେତ ଉପରେ ସୁବର୍ଣ୍ଣ ଆଲୋକ ବ୍ୟାପିଗଲା। ଆମେ ଦୁହେଁ ଚୁପଚାପ ଘରକୁ ଫେରିଗଲୁ। ରାସ୍ତାରେ ଆମେ କେହି କିଛି କହିଲୁ ନାହିଁ, କିନ୍ତୁ କ୍ଷେତରେ ଆମେ ଯେଉଁ ଆଗ୍ରହ ଅନୁଭବ କରିଥିଲୁ, ତାହା ଆମ ଦୁହିଁଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଘରେ ପହଞ୍ଚିବା ମାତ୍ରେ ମୁଁ ମୋ କୋଠରୀକୁ ଯାଇ ସେଠାରେ ବହୁତ ସମୟ ବସି ରହି କ୍ଷେତର ସେହି ସ୍ମୃତି ବିଷୟରେ ଭାବୁଥିଲି। ସେହି 4 ଘଣ୍ଟାର ଯାତ୍ରା ମୋ ପାଇଁ ଏକ ମଧୁର ସ୍ମୃତି ପାଲଟିଥିଲା, ଯାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ଏବଂ ମୋ ଦିଅରଙ୍କ ଆଖିରେ ବିଶ୍ୱାସ ଏବଂ ଆକର୍ଷଣ ସବୁବେଳେ ମୋ ସହିତ ରହିବ। ଆମର କାହାଣୀ ଏହିଠାରେ ଶେଷ ହୋଇଗଲା। ଧନ୍ୟବାଦ।